ରଖିଛି ମୋ ଚିକିକୁ। ସେ ନିଆଁ ଭିତରୁ ସେ ମୋତେ ରକ୍ଷା କଲେ। ସେ ମୋ ଆଖି ସାମ୍ନାରେ ଥିଲେ। ସେ ବଞ୍ଚିଛନ୍ତି। ମୁଁ ଫିଲ୍ କରିଛି ସେ ବଞ୍ଚିଛନ୍ତି। ମୋ ଫିଲିଙ୍ଗସ୍ କେବେ ଭୁଲ ହେବନି।
ମୋ ମନ କହୁଛି।
ସେ କେବେ ମରିନାହାନ୍ତି। ମୋ ମନ କହୁଛି ସେ ବଞ୍ଚିଛନ୍ତି।
ତମ ମନ ତ ସେତେବେଳେ ବି କହୁଥିଲା ନା? ତାପରେ ତମେ ନିଜେ ତ ସିଓର ହେଲ ଯେ ଚିକି ମରିସାରିଛି ବୋଲି।
ଚୁପ୍, ଏକଦମ ଚୁପ୍। ମୋ ଚିକି ବଞ୍ଚିଛନ୍ତି, ବଞ୍ଚିଛନ୍ତି, ବଞ୍ଚିଛନ୍ତି। ମୋ ଚିକି ମୋର ଗୋଟେ ଅଂଶ, ମୋର ଅଂଶ ସେ। ସେ ମତେ ଛାଡ଼ିକି କେବେ ବି ରହିପାରିବେନି। ସେ ଆସିବେ।
ସେଇଥିପାଇଁ ତାଙ୍କ ମର୍ଡର।
ସେ ଯେମିତି ହେଲେ ଆସିବେ ମୋ ପାଖକୁ। ବଦଳ କାହିଁକି ମତେ ବିଷୟ ମିଶିଛି? ମୁଁ ଜାଣିଛି, ମତେ ସେଠି ବି ଦେଖା କରେନି।
ବହୁତ ଜଲ୍ଦି ସେ ମୋ ପାଖକୁ ଫେରିବେ ମୋ ପାଖକୁ।
ମୋ ପାଖକୁ ମୋ ଚିକି ନିଶ୍ଚୟ ଫେରିବେ। ବୁଝିହେଲା? ଏଇଟା କାହିଁକି ତମେ ବୁଝୁନ?
ସାହବ, ସତକୁ ବି ତମକୁ ସ୍ୱୀକାର କରିବାକୁ ହବ ନା?
ସତକୁ ବି ତ ସ୍ୱୀକାର କରିବାକୁ ହବ ନା।
ଆଉ ସତ
ଆଉ ସତ ହେଉଛି ଚିକି ମରିସାରିଛି।
ଅଛନ୍ତି ସେ। ଦେଖ, ମୁଁ ତମକୁ ଶେଷ ଥର ପାଇଁ କହୁଛି।
ଯାଆନ୍ତୁ। ତମକୁ ଶେଷ ଥର ପାଇଁ ମୁଁ କହୁଛି।
ତମର ଆଉ ମୋର କେବଳ ଗୋଟେ ପ୍ରଫେସନାଲ ରିଲେସନ୍ ଅଛି। ତାକୁ ପର୍ସନାଲ କରିବାକୁ ଚେଷ୍ଟା କର।
ଏଇଟାକୁ ମୁଣ୍ଡରେ ରଖିବ, ତମର ଆଉ ମୋର ସମ୍ପର୍କ କେବଳ ଗୋଟେ ପ୍ରଫେସନାଲ।
ପର୍ସନାଲ କରିବାକୁ ଚେଷ୍ଟା କର।
ସେଟା କେବେ ବି ତମେ ପର୍ସନାଲ କରିବାକୁ ଚେଷ୍ଟା କରିବନି।
କି ଆଗକୁ ବେଶୀ କିଛି ସମ୍ପର୍କ କେବେ ବି
ଆଗକୁ ଆଉ କୌଣସି ସମ୍ପର୍କ ବଢ଼େଇବାକୁ ତମେ ଚେଷ୍ଟା କରିବନି।
ଅଣ୍ଡରଷ୍ଟାଣ୍ଡ?
ମୋ ତ ଭଲ ବୁଝିପାରୁଥିବ।
ଯେତେବେଳେ ତମ କାମ ଶେଷ ହବ ନା, ତମେ ଏଠୁ ଚାଲିଯିବ।
ଆଉ ଯେତେବେଳେ ତମ କାମ ସରିଯିବ, ତମେ ଏଠୁ ଚାଲିଯିବ। ତମର ସବୁ ପାହାଣ ତମକୁ ମିଳିଯିବ।
ମୋ ଖୁସି, ମୋ ଧ୍ୟାନ ରଖିବ, ମୋ ପାଇଁ ଚିନ୍ତା କରିବ, ଏସବୁ କେବଳ।
ମୋ ଖୁସି, ମୋ ଧ୍ୟାନ ରଖିବ, ମୋ କଥା ଭାବିବ ଆଉ ମୋ ସ୍ତ୍ରୀ ଅଛି, ମୋ ସ୍ତ୍ରୀ ସେଇଟା କରିବ।
ସେ ଅଧିକାର କେବଳ ମୋ ଚିକିଙ୍କର।
ସେଇଟା କେବଳ ଅଧିକାର ମୋ ଚିକିଙ୍କର, ଆଉ କାହାର ନାହିଁ।
ଆଉ ତମେ କେବଳ ମୋ ଚିକିଙ୍କ।
ଆଉ ଏତିକି ମନେ ରଖ, ତମେ କେବଳ ମୋ ଚିକି ଭଳିଆ ଦେଖାଯାଉଥିବା ଗୋଟେ ମଣିଷ, ମୋ ଚିକି ନୁହଁ। ଏଇଟା ଯେତେ ଶୀଘ୍ର ବୁଝିଯିବ ସେତେ ଭଲ। କେବେ ଚିକି ହେବାକୁ ଚେଷ୍ଟା କରିବନି କି ତମେ ହେଇପାରିବନି। ଗୋଟେ ପଡ଼ିଯାଉଥିବ ସେତିକି ଭିତରକୁ ଯିବା।